ଦେଓମାଳିର ସୁନ୍ଦର ପର୍ବତମାଳା ଆଉ ତାରି ଭିତରେ କୋଟିଆ ଗ୍ରାମପୁଞ୍ଜ। ଏଥର ପଞ୍ଚାୟତ ନିର୍ବାଚନରେ ସବୁଠାରୁ ଅଧିକ ଚର୍ଚ୍ଚା ଏ କୋଟିଆକୁ ନେଇ। ତା ପଛରେ କାରଣ ରହିଛି ଆନ୍ଧ୍ର ଓଡ଼ିଶା ମଧ୍ୟରେ ସୀମା ବିବାଦ। କୋଟିଆ ଗ୍ରାମପୁଞ୍ଜର 21ଟି ରାଜସ୍ୱ ଗ୍ରାମ ଓ 6ଟି ପଡ଼ା ଗ୍ରାମକୁ ନେଇ ଦୀର୍ଘ ଅର୍ଦ୍ଧ ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଶା ଆନ୍ଧ୍ର ମଧ୍ୟରେ ଲାଗି ରହିଛି ବିବାଦ। ସ୍ଥିତି ଏଭଳି ଯେ ଗତ ବର୍ଷ ଠିକ୍ ଏହି ସମୟରେ ଆନ୍ଧ୍ର ଏହି କୋଟିଆର 3ଟି ଗାଁକୁ ଗ୍ରାମ ପଞ୍ଚାୟତ ଘୋଷଣା କରି ଜୋର ଜବରଦସ୍ତି ନିର୍ବାଚନ କରାଇଥିଲା। ଆଉ ଏଥର ଯେତେବେଳେ ଓଡ଼ିଶା ନିର୍ବାଚନ କରିବାକୁ ବାହାରିଛି, ଆନ୍ଧ୍ର ବିଭ୍ରାନ୍ତ କରିବାକୁ ଉଦ୍ୟମ କରୁଛି। ତାରି ଭିତରେ ଆମେ ଆସି ପହଞ୍ଚିଛୁ କୋଟିଆ ଗ୍ରାମପୁଞ୍ଜରେ। ଆସନ୍ତୁ ଭେଟିବା କିଛି ଭୋଟରଙ୍କ ସହିତ, ଆଲୋଚନା କରିବା ପ୍ରାର୍ଥୀମାନଙ୍କ ସହିତ, ଜାଣିବାକୁ ଚେଷ୍ଟା କରିବା ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ରହିଛି। ଦେଓମାଳିର ସୁଉଚ୍ଚ ପର୍ବତ, ବଣ ପାହାଡ଼ ଘେରା ଘାଟି ରାସ୍ତା, ସୀମା ବିବାଦର ଚର୍ଚ୍ଚା ଭିତରେ ପଞ୍ଚାୟତ ନିର୍ବାଚନର ହାଲ ଜାଣିବାକୁ ଆମେ ଯେତେବେଳେ କୁନ୍ଦୁଲିରୁ କୋଟିଆ ଆଡ଼େ ଗଲୁ, ପ୍ରଥମେ ପହଞ୍ଚିଲୁ ତଳ ଗଞ୍ଜେଇପଦର ଗାଁରେ। ପାହାଡ଼ ଟାପୁରେ ଛୋଟିଆ ଗାଁ ତଳ ଗଞ୍ଜେଇପଦର। ଗାଁକୁ କଚ୍ଚା ରାସ୍ତା ଥିଲା। ଆମେ ପହଞ୍ଚିଲା ବେଳକୁ କଂକ୍ରିଟ ରାସ୍ତା ତିଆରି ଚାଲିଥାଏ। ସ୍ଥାନୀୟ ପିଇଓ କହିଲେ, ଏ ଅଞ୍ଚଳରେ ଅନେକ କିଛି ବିକାଶ ହେଲାଣି, ରାସ୍ତା ବି ହୋଇଯିବ।
ଆଗରୁ ରାସ୍ତା ବହୁତ ଦିନରୁ ଖରାପ ଥିଲା ଆଜ୍ଞା। ଏଟା ଆନ୍ଧ୍ର ଓଡ଼ିଶା ଡିସ୍ପ୍ୟୁଟ୍ ଯେହେତୁ ଥିଲା, ଏଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଚାଲିଛି କାମ। ଲୋକ ବର୍ତ୍ତମାନ ଖୁସି ଅଛନ୍ତି ଯେ ଆମ ଗାଁରେ ରାସ୍ତା ହେଉଛି ବୋଲିକି। କଂକ୍ରିଟ ରାସ୍ତା, ପେଭର ବ୍ଲକ୍, ସବୁ ଗାଁରେ ଆମର ସ୍କୁଲ ବିଲ୍ଡିଂ, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ କିଛି କାମ ହେଲାଣି।
ରାସ୍ତା କାମକୁ ଆଡ଼େଇ ଆମେ ଗାଁ ଭିତରକୁ ଗଲାବେଳକୁ ଆମ ନଜରରେ ଯିଏ ପଡ଼ିଲେ ତାଙ୍କୁ ଦେଖି ଆମେ ଅବାକ୍। ଆନ୍ଧ୍ରର ସରକାରୀ ଟିମ୍, ତା ପୁଣି ଓଡ଼ିଶା ଗାଁରେ, ଏଠି ଏମାନଙ୍କର କାମ କ'ଣ? ଆମ ଜୟପୁର ବ୍ୟୁରୋ ହେଡ୍ ଟି ଗୌରୀଶଙ୍କର ତାଙ୍କ ସହ ତେଲୁଗୁରେ କଥା ହେଲା ବେଳକୁ ସେମାନେ ବି ବେଶ ଦମ୍ଭର ସହ କହିଲେ, ଏହା ଏକ ବିବାଦୀୟ ଅଞ୍ଚଳ, ଆମେ ସରକାରୀ କାମ କରିବାକୁ ଆସିଛୁ, ଏଥିରେ ଅସୁବିଧା କ'ଣ?
అవునండి, ఇది ତ ఒరిస్సా విలేజ్ కదా, మీరు ఎలాగో ఇక్కడికి వచ్చి చేస్తున్నారు కదా?
అపాయింట్మెంట్ ఇచ్చారు. డిస్ప్యూట్ కాబట్టి ఆంధ్ర చేయొచ్చు, ఒరిస్సా కూడా చేయొచ్చు.
సార్, నా ఏంటంటే ఇది ఒరిస్సా కాదు, డిస్ప్యూట్ ఏరియా. మా ఉద్యోగాలు డిస్ప్యూట్ ఏరియా ఉద్యోగాలు।
ଦେଖନ୍ତୁ, ବର୍ତ୍ତମାନ ଯେପରି ଭାବେ କି ସେମାନେ ଯେଉଁ କହିବା କଥା ହେଉଛି ଯେ ଇଞ୍ଜିନିୟର ଟିମ୍ ତାଙ୍କର ଆସିକି ବର୍ତ୍ତମାନ ଯେ ତଳ ଗଞ୍ଜେଇ ପଦରେ ପହଞ୍ଚନ୍ତି ଆଉ ସର୍ଭେ କରିକି ଯିବା ବେଳେ ଆମେ ଦେଖିଲେ ଯେପରି ତାଙ୍କୁ ପଚାରିବା ପରେ ମଧ୍ୟ ସେମାନେ କହିବା କଥା ଯେ ଆମେ ଯେହେତୁ ଏଇଟା ଡିସ୍ପ୍ୟୁଟେଡ୍ ଭିଲେଜ ରହିଛି, ତ ଆମେ ଏଇ ଗାଁକୁ ଆସିପାରିବୁ।
ଅର୍ଥାତ୍ ତାଙ୍କୁ କୋଉଠି ନା କୋଉଠି ନିର୍ଦ୍ଦେଶ ଅଛି ଯେ ଏ ଗାଁ ମଧ୍ୟ ଆନ୍ଧ୍ର ସରକାରଙ୍କ ଅଧୀନରେ ଆସୁଛି ଏବଂ ଏହା ବିବାଦୀୟ ଗାଁ, ଆମର ଅଧିକାର ଅଛି ଗାଁକୁ ଆସିବାକୁ, ଆମେ ଆସୁଛୁ। କୋଟିଆକୁ ନେଇ ଏତେ ସବୁ ହୋହାଲ୍ଲା ଭିତରେ ଆନ୍ଧ୍ର ଯେ ସରଳ କୋଟିଆବାସୀଙ୍କୁ ନିଜର କରିବାକୁ ପ୍ରୟାସ ଜାରି ରଖିଛି, ଆମର ଆଉ ସନ୍ଦେହ ରହିଲାନି। ଗାଁରେ ଓଡ଼ିଶା ପଟୁ ବି ଲୋକେ ସୁବିଧା ପାଇଛନ୍ତି, ଏଇ ଯେମିତି ଅନେକ ବିଜୁ ପକ୍କା ଘର। ତେବେ ଆଉ ଟିକିଏ ଉପରକୁ ଚଢ଼ି ଦେଖିଲା ବେଳକୁ ଆନ୍ଧ୍ର ଦବଦବାର ଆଉ ଏକ ନଜିର ସାମ୍ନାକୁ ଆସିଲା। ଗାଁର ଅନେକ ଘରେ ତେଲୁଗୁ ଭାଷାରେ ଫଳକ ଲାଗିଛି, ଯେପରିକି ଏଠି ଆନ୍ଧ୍ର ଶାସନ ଚାଲିଛି। କୋଟିଆରେ ଆନ୍ଧ୍ର କିଭଳି ଅନୁପ୍ରବେଶ କରିଛି ତାର ଅନେକ ପ୍ରମାଣ ଆମେ ପାଇଥିଲୁ, ଯେମିତି ତଳ ଗଞ୍ଜେଇପଦରର ଏଇ ଘରର ଦୃଶ୍ୟ। ଏଇ ଦେଖନ୍ତୁ, ଏଇ ଘରେ ଏଇ ଯେଉଁ ବୋର୍ଡଟି ମରା ହେଉଛି ତା ହେଉଛି ଘର ନମ୍ବରିଂର, ଇଏ ହେଉଛି ଆନ୍ଧ୍ର ସରକାରଙ୍କ ସିମ୍ବଲ। ଆନ୍ଧ୍ର ସରକାର ତଳ ଗଞ୍ଜେଇପଦର ଏ ଅଞ୍ଚଳକୁ ନିଜର ବୋଲି ଦର୍ଶାଇ ଏ ଘରର ନମ୍ବରିଂ କରିଛନ୍ତି, ନିଜର ଷ୍ଟିକର ବି ଲଗାଇଛନ୍ତି, ଯାହା ଦର୍ଶାଉଛି ଯେ ଆନ୍ଧ୍ର କିଭଳି ଭାବେ ଗୋଟେ ପ୍ରକାର ଦଖଲ କରିବାକୁ ଉଦ୍ୟମ କରୁଛି ଓଡ଼ିଶା କୋଟିଆ ଗ୍ରାମ ପଞ୍ଚାୟତର ଗାଁ ଗୁଡ଼ିକୁ। ସ୍ଥାନୀୟ ଲୋକଙ୍କ ସହ କଥା ହେବାକୁ ଚେଷ୍ଟା କଲୁ, ବହୁ କଷ୍ଟରେ ଜଣେ ଅଧେ ରାଜି ହେଲେ, ନା ମାଲା ଗେମେଇ। ତାଙ୍କଠୁ ଜାଣିବାକୁ ପାଇଲୁ ଏଠି ଅନେକ ଲୋକ ଦିଆଡ଼ୁ ସୁବିଧା ପାଇଛନ୍ତି, ଯେମିତି ମାଲା ଗେମେଇଙ୍କର 2ଟି ଭୋଟର ପରିଚୟ ପତ୍ର। ଆମେ ଭେଟିଥିବା ଆନ୍ଧ୍ର ସରକାରୀ ଟିମ୍ ତାଙ୍କୁ ଜଙ୍ଗଲ ଜମି ପଟ୍ଟା ବି ଦେଇଗଲେ, ରାସନ କାର୍ଡ ବି ଦିଆଡ଼ୁ ମିଳିଛି। ବୁଝୁ ବୁଝୁ ଜଣାପଡ଼ିଲା ଆନ୍ଧ୍ରରୁ ବେଶୀ ସୁବିଧା ମିଳୁଛି, ତେଣୁ ଲୋକେ ନେବାକୁ ମନା କରୁନାହାନ୍ତି। ଯେମିତିକି ଓଡ଼ିଶା ବାର୍ଦ୍ଧକ୍ୟ ଭତ୍ତା ଜଣପିଛା 500 ଟଙ୍କା ମିଳୁଥିବା ବେଳେ ଆନ୍ଧ୍ର ମାସକୁ ଦେଉଛି 2250 ଟଙ୍କା। ରାସନ ସାମଗ୍ରୀରେ ଚାଉଳ ସାଙ୍ଗକୁ ଡାଲି, ତେଲ, କିରାସିନି ଘର ଦୁଆରେ ପହଞ୍ଚାଇବାର ବ୍ୟବସ୍ଥା କରିଛି ଆନ୍ଧ୍ର। ସ୍ଥାନୀୟ ଲୋକଙ୍କ କହିବା କଥା, ସେମାନଙ୍କୁ ଓଡ଼ିଶା ପଟୁ କେବଳ ମୁଣ୍ଡ ପିଛା 5 କେଜି ଚାଉଳ ମିଳୁଛି। ମୋଟାମୋଟି ଓଡ଼ିଶା କମ୍ ଦେଉଛି, ଆନ୍ଧ୍ର ବେଶୀ ଦେଉଛି। କ'ଣ ସାହାଯ୍ୟ ପାଉଛ କୁହ?
କ'ଣ କ'ଣ ସାହାଯ୍ୟ ପାଉଛ?
ସାହାଯ୍ୟ କ'ଣ ପାଉଛ କୁହ?
ନାଇଁ, ଆନ୍ଧ୍ରା ଓଡ଼ିଶା ସମାନ ଏକା ହେଉଛି।
ହଁ, ପେନସନ କେତେ ଦଉଛି ଆନ୍ଧ୍ର?
2500।
ଆଉ ଓଡ଼ିଶା?
500।
ଖାଲି 500?
ଖାଲି 500 ଓନ୍ଲି।
ଆଉ ଚାଉଳ?
ଚାଉଳ ବି ଜଣକୁ 5 କେଜି ଓଡ଼ିଶା।
ଆନ୍ଧ୍ରା?
ଆନ୍ଧ୍ରା ଯାଉଛନ୍ତି ଏ ପୁରୁଣା କାର୍ଡ଼ରେ ଗଲେ 35 କେଜି ଗୋଟେ ଜଣକୁ ମିଶା।
ଚିନି?
ଚିନି ଦେବ।
ଆଚ୍ଛା।
ଡାଲି ଦେବ, ତେଲ ଦେବ।
ଆଚ୍ଛା।
ଓ ସାର୍, କିଛି ମିଳୁନାହିଁ। କାଲି ଚାଉଳ ଏକା ଟୋଟାଲ ନାହିଁ।
କୋଟିଆର ବିବାଦୀୟ ଗାଁଗୁଡ଼ିକ ବୁଲିବା ପରେ ଆମେ ଅନ୍ତତଃ ଗୋଟିଏ କଥା ଅନୁଭବ କଲୁ ଯେ ସରଳ ଆଦିବାସୀମାନେ ବୁଝନ୍ତି ନାହିଁ ଅର୍ଦ୍ଧ ଶତାବ୍ଦୀର ଏ ସୀମା ବିବାଦକୁ, ବୁଝନ୍ତି ନାହିଁ ଆଇନର ଅଡ଼ୁଆ ଜାଲକୁ। ସେମାନେ ହିସାବ ରଖିବାକୁ ଚାହାନ୍ତି ନାହିଁ କେଉଁ ସରକାର କ'ଣ ଦେଲା। ସେମାନଙ୍କର କେବଳ ଗୋଟିଏ ଚିନ୍ତା, ଯେଉଁ ସରକାର ଯାହା ବି ଦେଉ ଆମର ଦୁଃଖ ସୁଖ ବୁଝୁ, ଆମର ମୌଳିକ ସମସ୍ୟା ଦୂର କରୁ। ଆନ୍ଧ୍ରର ଦବଦବା ଖାଲି ଏଇ ଗାଁରେ ନା ସବୁଠି? ଜାଣିବାକୁ ଆଗ୍ରହ ଭିତରେ ଆମେ ଯାଇ ପହଞ୍ଚିଲୁ କୋଟିଆ ପଞ୍ଚାୟତ ହେଡକ୍ୱାର୍ଟରରେ। ଚାରିପଟୁ ପାହାଡ଼ ଘେରା ଅଞ୍ଚଳ କୋଟିଆ। ଏଠି ପଞ୍ଚାୟତ ଅଫିସ, ଆଶ୍ରମ ବିଦ୍ୟାଳୟ, ଡାକ୍ତରଖାନା, ଥାନା ସବୁ ଅଛି। ସୀମା ବିବାଦ ପରେ ସକ୍ରିୟ ହୋଇ ଓଡ଼ିଶା ସରକାର ନୂଆ ନୂଆ କୋଠା ବି ନିର୍ମାଣ କରିଛନ୍ତି। କିଛି ବ୍ୟବହାର ହେଲାଣି ତ କିଛି ଉଦ୍ଘାଟନ ଅପେକ୍ଷାରେ। ପଞ୍ଚାୟତ ନିର୍ବାଚନର ମାହୋଲ କାନ୍ଥ ବାଡ଼ରେ ଲାଗିଥିବା ପୋଷ୍ଟରରୁ ସ୍ପଷ୍ଟ ବାରି ହେଉଥିଲା। କୋଟିଆରେ ଆମେ ନିର୍ବାଚନ ପ୍ରଚାର କରୁଥିବା ଦୁଇ ଜଣ ସରପଞ୍ଚ ପ୍ରାର୍ଥୀଙ୍କୁ ଭେଟିଥିଲୁ। ସେମାନେ ସ୍ଥାନୀୟ ଲୋକଙ୍କୁ ବୁଝାଉଥିଲେ ନିଜ ନିଜ ସପକ୍ଷରେ ଆଉ ଚିହ୍ନରେ ଭୋଟ ଦେବାକୁ। ଆମେ ସେମାନଙ୍କ ସହ କଥା ହୋଇ ନିର୍ବାଚନର ପାଣିପାଗ ଠଉରାଇବାକୁ ଚେଷ୍ଟା କଲୁ।
ଏବେ ଯେଉଁ ଏନର୍ଜି କାମ ଗୁଡ଼ାକ ବି ଆସୁଛି, ଲୋକମାନେ ବି ଏ ଜିନିଷଟା ବି କିଛି ପାଇପାରୁନାହାନ୍ତି। ଜିନିଷଟା ସିଆଡ଼େ ଆସୁଛି, ଅଧା ବାଟରେ ହଜି ଯାଉଛି ସାର୍। ସେ ଜିନିଷଟା ମୁଁ ହେବାକୁ ଦେବି ନାହିଁ ବୋଲିକିରି ମୁଁ ଚ୍ୟାଲେଞ୍ଜରେ ଗୋଟେ ବାହାରିଛି ସାର୍। ଯେମିତି ଯେଉଁ ଲୋକଙ୍କ ପାଖରେ ସବୁ ଜିନିଷଟା ପହଞ୍ଚି ପାରିବ ଆଉ ଲୋକମାନେ ଇଆଡ଼େ ସିଆଡ଼େ ଯେମିତିକି ହେଇପାରିବେ ନାହିଁ, ସେ ଯୋଜନା ରଖିକି ମୁଁ ଆସିଛି ସାର୍।
ଆଚ୍ଛା, ଏଇଠି ଆପଣଙ୍କର ଯାହା ପୂର୍ବରୁ ଖବର ଆସୁଥିଲା ଯେ ଏଥରକ ସହମତରେ ଜଣେ ପ୍ରାର୍ଥୀ ହେଇପାରନ୍ତି ବୋଲି, କିନ୍ତୁ ହେଲାନି। ଆପଣ 7 ଜଣ ଲଢୁଛନ୍ତି ସରପଞ୍ଚରେ।
ଠିକ୍ ଅଛି ସାର୍।
ତ ତା କିଛି ଅସୁବିଧା ନିଶ୍ଚିତ ଭାବରେ ଆପଣ ଯଦି ହେଇଥାନ୍ତା ଭଲ ହେଇଥାନ୍ତା, ଯଦି ଜଣେ ଲଢ଼ିଥାନ୍ତା ଅନକଣ୍ଟେଷ୍ଟେଡ୍ ଜିତିଥାନ୍ତେ।
ହଁ ସାର୍, ବହୁତ ତ ଭଲ ହେଇଥାନ୍ତା। ମୋ ଯେତିକି ସାତ ଭାଇ ଥିଲେ, ସାତ ଭାଇ ବୁଝିଲେ ନାହିଁ ବୋଲିକିରି ବାଧ୍ୟ ହେଇକିରି ଲଢ଼ବାକୁ ପଡ଼ୁଛି ସାର୍।
ଯେ ଭୋଟର ମଧ୍ୟ ରହିଛନ୍ତି, ଆପଣ କେମିତି ନେତା ଚାହୁଁଛନ୍ତି ଏଥର ଭୋଟ ଦେବେ?
କିଏ ଯଦି ଆମକୁ ଉନ୍ନତି କରିବେ ବୋଲି କରି କହିଲେ ତାହାକୁ ଭୋଟ ଦେବା ପାଇଁ ଗ୍ୟାରେଣ୍ଟି ଏକା।
ଆଚ୍ଛା, ଆପଣଙ୍କ କୋଟିଆ ପଞ୍ଚାୟତରେ ସବୁ ଭୋଟର ମାନେ ଆଗ୍ରହୀ ଅଛନ୍ତି ଭୋଟ ଦେବାକୁ?
ହଁ, ଆଗ୍ରହ ସମସ୍ତେ ଥିବେ ଆଜ୍ଞା।
ଆଚ୍ଛା, ଏଠି ଆନ୍ଧ୍ର ଆସିକି ବହୁ ଯୋଜନାରେ ସାହାଯ୍ୟ କରୁଛି ଲୋକମାନଙ୍କୁ।
ଆନ୍ଧ୍ରା, ଆମେ ଆନ୍ଧ୍ରା ସପୋର୍ଟ ନୁହେଁ, ଓଡ଼ିଶା ଏକା। ଓଡ଼ିଶା ବାଲାର ଆମକୁ ଚାଉଳ ଦେଉଛନ୍ତି ଓଡ଼ିଶା ବାଲା ସବୁ ଆଗରୁ। ଓଡ଼ିଶା ବାଲା ଆମେ ଓଡ଼ିଶାରେ ଏକା ଚଲିବୁ ସିନା, ଆନ୍ଧ୍ରା ସପୋର୍ଟ ଆମେ ଯିବୁ।
ଆଜ୍ଞା, ସେ ଆମେ ତ ଆନ୍ଧ୍ରରେ ଭୋଟ ଦେବାକୁ ଇଚ୍ଛା ନାହିଁ। ଆମ ଓଡ଼ିଶାରେ ଯାହାକି ଆମେ ଭୋଟ ଦେଇ ଆମକୁ ଭଲ ନେତା ଯଦି ଆଇବେ, ଆମକୁ ଭଲ ସେବା।
କୋଟିଆ ସରପଞ୍ଚ ପାଇଁ ଲଢୁଥିବା ଆଉ ଜଣେ ପ୍ରାର୍ଥୀ ଆମ ସହିତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ନାଁ କ'ଣ ଏବଂ କୋଉ ଚିହ୍ନରେ ଲଢୁଛନ୍ତି?
ଆଜ୍ଞା, ମୋ ନାଁ ଲିଉ ଗେମେଲ। ମୋ ସ୍ଥାନୀୟ ଗାଁ ହେଲା ଉପର ଗଞ୍ଜେପଦର। ମୁଁ ଜଣେ ସରପଞ୍ଚ।
କୋଉ ଚିହ୍ନରେ ଲଢୁଛନ୍ତି?
ମୁଁ ନିଶୁଣି ଚିହ୍ନରେ ଲଢୁଛି।
ବର୍ତ୍ତମାନ ସ୍ଥିତିରେ ଯେମିତି ନିର୍ବାଚନ ହେଉଛି କୋଟିଆରେ, ଆପଣ କ'ଣ ସବୁ କଥା ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ କରିବେ ବୋଲି କହୁଛନ୍ତି ଭୋଟରମାନଙ୍କର?
ଦେଖନ୍ତୁ ଆଜ୍ଞା, ମୁଁ ଜଣେ ପ୍ରଥମ ଥର ପାଇଁ ସରପଞ୍ଚ ଆଶାୟୀ ପ୍ରାର୍ଥୀ। ଆମର ଇଚ୍ଛା ହେଲା କି ଜନସାଧାରଣଙ୍କ ପାଇଁ ସେବା କରିବା ପାଇଁ। ମୁଁ ଯଦି ଆଗାମୀ ଇଲେକ୍ସନରେ ଜିତିଯାଏ, ତେବେ ଲୋକଙ୍କର ଦୁଃଖ ସୁଖରେ ସାଥୀ ହେବି ଆଉ ସରକାର ଯାହା ସବୁ ଯୋଜନା ଗୁଡ଼ାକ ଅଛି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଲୋକଙ୍କ ପାଇଁ ଜଣାଇବା ପାଇଁ ମୁଁ ନିଶ୍ଚିତ ପଦକ୍ଷେପ ନେବି।
ଆପଣ ଏମିତି କ'ଣ ଚେଷ୍ଟା କରିବେ ଯେ ଲୋକ ଆନ୍ଧ୍ର ଆଡ଼ିକି ବେଶୀ ମୁହାଁ ହେବେନି, ଓଡ଼ିଶା ଯୋଜନାର ଫାଇଦା ଉଠାଇବେ?
ଆଜ୍ଞା, ସୀମା ବିବାଦଟା ହେଉଛି ସେଇଟା ଆମ ଜଣଙ୍କ ହାତରେ ନାହିଁ। ଯେହେତୁ ଯେତେ ସବୁ ଯୋଜନା ସୁବିଧା ଅଛି ଲୋକମାନଙ୍କୁ ପହଞ୍ଚାଇଲେ, କ'ଣ ଆବଶ୍ୟକ ହେଉଛି ସେଟା ଲୋକମାନଙ୍କୁ ପହଞ୍ଚାଇଲେ ସେମାନେ ନିଶ୍ଚିତ ସେମାନେ ଓଡ଼ିଶା ପ୍ରତି ମନୋଭାବ ପ୍ରତି ଫେରାଇବେ।
ସଞ୍ଜ ନଇଁ ନଇଁ ଆସୁଥାଏ। କୋଟିଆର କନ୍ଧ ବସ୍ତିରେ ଲୋକେ ରାତି ପାଇଁ ପ୍ରସ୍ତୁତ ହେଉଥାନ୍ତି। ଗାଁର ଛକରେ ଥିବା ଚା ଦୋକାନରେ କିଛି ଲୋକ ରୁଣ୍ଡ ହୋଇଥାନ୍ତି। ସେମାନଙ୍କଠୁ ଆମେ ଜାଣିବାକୁ ଚେଷ୍ଟା କଲୁ ଏଠାକାର ସମସ୍ୟା, ନିର୍ବାଚନୀ ମାହୋଲ ଆଉ ଅନେକ କିଛି।
ଖାଲି ରାସ୍ତାଘାଟ ହେଲେ ହେବ ନାହିଁ ସାର୍, ଖାଲି ଘର ଦ୍ୱାର କଲେ ହେଲେ ହେବ ନାହିଁ। ଆମମାନଙ୍କୁ ଦେଖନ୍ତୁ, ଘର ଯାକ ପଡ଼ିଛି କୁଡ଼ିଆ। ଯେତେବେଳେ ଆମ ଅଜା ଆଈ ମାନେ ଘର ଦ୍ୱାର କରୁଥିଲେ, ସେ ଘର ହିଁ ଏବେ ଅଛି ସାର୍। ସେ ସବୁ ଯେମିତି ଡେଭଲପ୍ ହେବ, ଖାଲି ରାସ୍ତା ହେଇଗଲେ ହେବ ନାହିଁ ସାର୍, ଆମର ଟିକେ ସୁବିଧା ଦରକାର। ଏବେ ଦେଖନ୍ତୁ, ସାହିରେ ଏବେ ଏଇଠି ସିନା ସିସି ପଡ଼ିଛି, ସାହିରେ ଯିବେ, ଘର ସାହି ଭିତରେ ଯିବା ପାଇଁ ଆମକୁ ସୁବିଧା ନାହିଁ। ଘର ଯାକ ନେବା ପାଇଁ, ଗାଡ଼ି ଯାକ ନେବା ପାଇଁ ବଡ଼ ବେଲେ କରିବୁ କାଇଁ? ଏବେ 5 ବର୍ଷ ଗଲା, ଆଉ ସରପଞ୍ଚ ଆସୁଛି ଯେ MLA ଆସୁଛି, କିଏ ଆସୁଛି, ହେବାର ନାହିଁ। ତ ଯାହା ଆମର ଏବେ ସମସ୍ୟା ଅଛି ଘର ଦ୍ୱାରଟା ଟିକେ, ତାପରେ ଆମକୁ କାଲି ଘର ଦ୍ୱାର ହେଲେ ହେବ ନାହିଁ ସାର୍, ଆମକୁ କାମ ବି ଦରକାର ସାର୍। ଚଳ ପଇସା ପତ୍ର ବି ଆମକୁ ନାଇଁ ସାର୍, ନାଇଁ, କିଛି ମିଳୁନାହିଁ।
କୁଲି ମଜୁରୀ ମିଳୁନି କି?
ଆଉ କହି ଭୋଟ ହେଲେ ନ ଦେବ ନାହିଁ ସାର୍, ଘର ବାନ୍ଧିଲା ବେଳକୁ ଭୋଟ ଦେବାକୁ ପଡ଼ିବ। ସେଟା ଗୋଟେ ନ ଭୋଟ ଦେଲେ ଘର ବାନ୍ଧିବାକୁ ନ ପାରିବ ନାହିଁ। ଭୋଟ ଦେବାକୁ ଆମେ ମରିବ କି ଭୋଟଟାକୁ ଦେଇଦେବ।
କୋଟିଆ ବିବାଦକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ଟଣାଓଟରା ଭିତରେ ଏଥର ଅନୁଷ୍ଠିତ ହେଉଛି ପଞ୍ଚାୟତ ନିର୍ବାଚନ। ଏଥର ପଞ୍ଚାୟତ ନିର୍ବାଚନରେ କେମିତି ରହିଛି କୋଟିଆରେ ରାଜନୈତିକ ପାଣିପାଗ? ଯଦିଓ ସବୁ ରାଜନୈତିକ ଦଳ କୋଟିଆ ଇତିହାସରେ ପ୍ରଥମ ଥର ପାଇଁ ଏକାଠି ହୋଇ ସର୍ବଦଳୀୟ ପ୍ରାର୍ଥୀ ଦେବାକୁ ଯୋଜନା କରିଥିଲେ, କିନ୍ତୁ କେବଳ ସମିତି ସଭ୍ୟ ଛାଡ଼ି ବାକି ସବୁ ବର୍ଗରେ ଏହା ସମ୍ଭବ ହୋଇପାରେ ନାହିଁ। ଏଭଳି ସ୍ଥିତିରେ ବିଭିନ୍ନ ପଦପଦବୀରେ ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀମାନେ କେଉଁ ମୁଦ୍ଦା ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି? ଆନ୍ଧ୍ର ଓଡ଼ିଶା ସୀମା ବିବାଦର କିଛି ପ୍ରଭାବ ଏଥର କୋଟିଆ ପଞ୍ଚାୟତ ନିର୍ବାଚନ ଉପରେ ପଡ଼ିଛି ନା ନାହିଁ, ଆସନ୍ତୁ ଦେଖିବା। ଏଥର କୋଟିଆ ଜିଲ୍ଲା ପରିଷଦ ଭୋଟର ଦୁଇ ପ୍ରତିଦ୍ୱନ୍ଦ୍ୱୀ ମମତା ଜାନି ଓ ଟିକାଇ ଗେମେଲ। ଦୁହିଁଙ୍କର ବୟସ ବେଶ୍ କମ୍, କିନ୍ତୁ କିଛି କରି ଦେଖାଇବାର ଝୁଙ୍କ ଆମେ ଦି ଜଣଙ୍କ ପାଖରେ ଦେଖିଲୁ। ପ୍ରଥମେ ମମତା ଜାନିଙ୍କୁ ଆମେ ଭେଟିଲୁ କୋଟିଆ ହେଡକ୍ୱାର୍ଟରରେ। ନିଜ ସମର୍ଥକଙ୍କ ସହ ସେ ପ୍ରଚାର ଜାରି ରଖିଥିଲେ। ପ୍ରଥମ ଥର ଲାଗି ସବୁ ଦଳ ଏକାଠି ହୋଇ ତାଙ୍କୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ କରିଥିବାରୁ ବେଶ ଉତ୍ସାହିତ ଅଛନ୍ତି ମମତା। ନୂଆ ଘଟଣା ଘଟିଛି, ସବୁ ଦଳ ଏକାଠି ହୋଇ ଆପଣ ପ୍ରାର୍ଥୀ କରିଛନ୍ତି। ଯଦିଓ ଯୋଜନା ଥିଲା ଯେ ଅନକଣ୍ଟେଷ୍ଟ ଜିତେଇବାକୁ, ତେଣୁ କିନ୍ତୁ ଆଉ ଜଣେ ପ୍ରାର୍ଥୀ ଟିକାଇ ଗେମେଲ ମଧ୍ୟ ଅଛନ୍ତି ମଇଦାନରେ। ତ ଆପଣ ଲୋକଙ୍କୁ ଯାଇ କ'ଣ କହୁଛନ୍ତି, କେମିତି କ'ଣ ବିକାଶ କରିବେ, ଖାସ କରି କୋଟିଆକୁ ନେଇ ଯେମିତି ଚର୍ଚ୍ଚା ରହିଛି ସୀମା ବିବାଦକୁ ନେଇକି, କ'ଣ କହୁଛନ୍ତି ଆପଣ ଲୋକମାନଙ୍କ ପାଖକୁ ଯାଇକରି?
ଆଜ୍ଞା ଦେଖନ୍ତୁ, ଆମ ରାଜ୍ୟର ଅବିଚ୍ଛେଦ ଅଙ୍ଗ ହେଉଛି କୋଟିଆ। କୋଟିଆ ମାଟିର ସୁରକ୍ଷା ପାଇଁ ମୁଁ ନିଶ୍ଚିତ ଭାବରେ ଲଢ଼ିବି ଏବଂ ସର୍ବଦଳୀୟ ମୋତେ ଯେହେତୁ ତାଙ୍କେ ଚୟନ କରି ବାଛି ଅଛନ୍ତି, ଯେହେତୁ ମୁଁ କୋଟିଆ ପାଇଁ ନିଶ୍ଚିତ ରୂପେ ଭଲ କାର୍ଯ୍ୟକ୍ରମ କରିବି, ଏହା ମୋର ଆଶା।
ଆମେ ଯାହା ବୁଲିଲା ଭିତରେ ଦେଖିଛୁ, ଲୋକଙ୍କ ପାଖରେ ବହୁତ ଜାଗାରେ ରାସ୍ତା କନେକ୍ସନ୍ ଏବେ ମଧ୍ୟ ନାହିଁ, କିଏ ବିଭିନ୍ନ ଯୋଜନା ପାଇନାହାନ୍ତି, କିଏ ଭତ୍ତା ପାଇନି, କିଏ ପକ୍କା ଘର ପାଇନି। ଆପଣ କ'ଣ ଦେଖୁଛନ୍ତି ଭୋଟରମାନଙ୍କ ସମସ୍ୟା କ'ଣ, ତାକୁ କେମିତି ଆପଣ ସମାଧାନ ହେବେ ଯଦି ଆପଣ ନିର୍ବାଚିତ ହେଇକି ଆସନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁରେ ବୁଲିଛି। ପ୍ରଥମେ ସେମାନେ କହୁଛନ୍ତି ରାସ୍ତାର ପରିସ୍ଥିତି ଏବଂ ପାଣିର ପରିସ୍ଥିତି ସମ୍ମୁଖୀନ ହେଉଛନ୍ତି ଏବଂ ପେନସନ୍ ଅଧିକ ଲୋକ ପାଉନାହାନ୍ତି ଆଉ ଘର ମଧ୍ୟ ପାଉନାହାନ୍ତି। ତ ମୁଁ ସେମାନଙ୍କୁ ବୁଝାଉଛି, ସରକାରଙ୍କ ନିକଟରେ ମୋର ତାଙ୍କର ଅସୁବିଧାକୁ ଜଣାଇବା ଦାୟିତ୍ୱ ହେଉଛି ମୋର। ସରକାରଙ୍କ ମତ ଅନୁସାରେ ମୁଁ କାର୍ଯ୍ୟ କରିବି। ସେ ମଧ୍ୟ ଚାହୁଁଥିଲେ।
ଏ ସବୁ ଦଳର ସପୋର୍ଟ ମିଳୁଛି ଆପଣଙ୍କ? ଅନ୍ୟ ନେତାମାନେ ଆପଣଙ୍କ ପ୍ରଚାର ପାଇଁ କି ଆସୁଛନ୍ତି?
ଆଜ୍ଞା ଆସୁଛନ୍ତି।
ମମତା ଜାନିଙ୍କ ବିପକ୍ଷରେ ପଟାଙ୍ଗୀ ଜୋନ୍ 1 ଜିଲ୍ଲା ପରିଷଦ ସିଟ୍ ପାଇଁ ଲଢୁଛନ୍ତି ଟିକାଇ ଗେମେଲ। ସବୁ ଦଳର ଚେଷ୍ଟା ଓ ଚାପ ସତ୍ତ୍ୱେ ସେ ପ୍ରତିଦ୍ୱନ୍ଦ୍ୱିତାରୁ ନ ଓହରି ଫାଇଟ୍ କରୁଛନ୍ତି। ଟିକାଇ ପ୍ରଚାରରେ ବାହାରିବା ପୂର୍ବରୁ ସକାଳୁ ସକାଳୁ ଆମେ ତାଙ୍କୁ ଭେଟିଥିଲୁ ତାଙ୍କ ସିପାହୀପୁଟ ଘରେ। ସ୍ୱାମୀଙ୍କୁ ହରାଇବା ପରେ ଭାଙ୍ଗି ନ ପଡ଼ି ଜନସେବା ପାଇଁ ରାଜନୀତିକୁ ଆସିବାକୁ ସେ ଆଗଭର ହୋଇଛନ୍ତି। ଟିକାଇ ଗେମେଲ, ଆପଣଙ୍କୁ ସ୍ୱାଗତ। ନିର୍ବାଚନ ଲଢ଼େଇ ଚାଲିଛି, କେମିତି ପ୍ରଚାର ହେଉଛି ଏବେ?
ସାର୍, ବହୁତ ଭଲ ପ୍ରଚାର ହେଉଛି। ମୁଁ ଯେଉଁ ଗାଁକୁ ବି ଯାଉଛି, ମୋତେ ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି, ତ ମୁଁ ବହୁତ ଖୁସି ହେଉଛି।
ସମସ୍ତେ ସବୁ ଦଳ ଚାହୁଁଥିଲେ ଜଣଙ୍କୁ କ୍ୟାଣ୍ଡିଡେଟ୍ କରିବାକୁ, କିନ୍ତୁ ଆପଣ ଜିଦ୍ ଧରିଲେ ନାହିଁ, ମୁଁ ବି ଠିଆ ହେବି ବୋଲି, କାହିଁକି?
ସାର୍ ଦେଖନ୍ତୁ, ତାଙ୍କେ ସର୍ବଦଳୀୟ ଚାହୁଁଥିଲେ କି ଇଲେକ୍ସନ୍ ନୁହଁ, ସିଲେକ୍ସନ୍ କରାଯାଉ, ଇଲେକ୍ସନ୍ ହଉ ବୋଲିକି ମୁଁ ଚାହୁଁଥିଲି।
ସେମାନେ କହୁଥିଲେ ଯେ ଏଇଟା ଆନ୍ଧ୍ରକୁ ଚେକ୍ ଦେବାକୁ ହେବ, ଆମେ ଇଲେକ୍ସନ କରିବାନି, ଜଣକୁ ସମସ୍ତେ ମିଶିକି ବାଛିବା ବୋଲି। ଆପଣ ତା ଦେହରେ କାହିଁକି ରାଜି ହେଲେନି?
ସାର୍ ଦେଖନ୍ତୁ, ଆମେ ଯଦି ଇଲେକ୍ସନ୍ ନ କରି ସିଲେକ୍ସନ୍ କରିବା, ତାହେଲେ ଆମ ଓଡ଼ିଶା ସରକାରଙ୍କୁ ଆମର ଭୋଟର ଏତେ ଅଛନ୍ତି ବୋଲିକି ଆମେ କେମିତି ପ୍ରମାଣ ଦେଇପାରିବା ସାର୍? କୋଟିଆ ଯେହେତୁ ଆମ ମା ମାଟି, ସମସ୍ତଙ୍କର ମା ମାଟି, ତ ମୋର ବି ଲଢ଼ିବାର ମା ମାଟି ଅଧିକାର ଅଛି, ତ ମୁଁ ଲଢ଼େଇ କରିବି। ଆଉ ଯେତେ ବି ତାଙ୍କର ସମସ୍ୟା ଗୁଡ଼ାକ ଅଛି ସାର୍ ଦେଖନ୍ତୁ, ଏମିତି ବହୁତ ଜୀବନଯାପନ କରୁଛନ୍ତି ସମସ୍ୟା ନେଇକି ଯେଉଁମାନେ ମା ମାନେ, କାହାର ତ ଏମିତି ପେନସନ୍ ନାହିଁ, ଆଉ କାହାର ତ ଘର ନାହିଁ, ଏମିତି ସବୁ ବହୁତ ଗୁଡ଼ାକ ସମସ୍ୟା ଅଛି ସାର୍, ସେ ସବୁ ସାମ୍ନାକୁ ଆସିପାରୁନାହିଁ।
କ'ଣ ସମସ୍ୟା ଅଛି? ଆପଣ ଏମିତି ରାଜନୀତିକୁ ଆସିବେ, ନିର୍ବାଚନ ଲଢ଼ିବେ ବୋଲି ପୂର୍ବରୁ ମନ କରିଥିଲେ ନା ଆପଣଙ୍କ ଶାଶୁ ଚନ୍ଦ୍ରମା ସାଆନ୍ତ ଯିଏକି ବିଧାୟିକା ଥିଲେ ଏବଂ ଆପଣଙ୍କ ଏଠା ପରିବାରର ମଧ୍ୟ ସ୍ଥାନୀୟ ଅଞ୍ଚଳ ପ୍ରଭାବ ଅଛି, ସେଥିଯୋଗୁଁ ଆପଣ ନିର୍ବାଚନକୁ ଆସିବାକୁ ଇଚ୍ଛା କଲେ?
ସାର୍, ମୁଁ ଆଗରୁ ତ ଇଚ୍ଛା ନଥିଲା, କିନ୍ତୁ ଯେତେବେଳେ ମୁଁ ଦେଖିଲି ତିନି ସ୍ତରୀୟ ହେଇକିନା ଏ ଯେତେ ସବୁ ସମସ୍ୟା ଗୁଡ଼ାକ ଅଛି ଆଉ କୋଟିଆ ମାଟିର ଯେଉଁ ଆନ୍ଧ୍ର ଅନୁପ୍ରବେଶ କରୁଛି, ସେସବୁ ରୋକିପାରୁନାହାନ୍ତି, ସେଇଥିପାଇଁ ବୋଲିକି ମୁଁ ରାଜନୀତିରେ ଓହ୍ଲେଇବାକୁ ବାଧ୍ୟ।
କୋଟିଆ ଅଞ୍ଚଳର ଅନେକ ଲୋକ ଆନ୍ଧ୍ର ପ୍ରତି ଢଳିବା ପଛର ଅନ୍ୟ ଏକ କାରଣ ହେଉଛି ଦୋରା ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା। ଅର୍ଥାତ୍ ଓଡ଼ିଶାରେ ଦୋରା ଏସ୍ସିବିସି ଆଉ ଆନ୍ଧ୍ରରେ ଆଦିବାସୀ। ଏନେଇ ସୀମାନ୍ତ ଗାଁରେ ଥିବା ଅସନ୍ତୋଷକୁ ଖୋଲାଖୋଲି ଆମ ଆଗରେ ପ୍ରକାଶ କରିଥିଲେ ଦୋରା ମହାସଂଘର ସଭାପତି।
ଦୀର୍ଘ ବର୍ଷ ହେଲା ଆମର ଓଡ଼ିଶାରେ ଯେଉଁ ସ୍ୱାଧୀନ ହେଇକରି ଏବେକୁ 75 ବର୍ଷ ହେବାକୁ ଯାଉଛି, ଦୋରାମାନଙ୍କୁ ଏଠି ଆଦିବାସୀ ମାନ୍ୟତା ନାହିଁ। ଯେକୌଣସି ମୌଳିକ ସୁବିଧାରେ ଆମେ ବଞ୍ଚିତ ହେଇକରି ଅଛୁ। ଆନ୍ଧ୍ରପ୍ରଦେଶରେ ଏବେ ପର୍ଯ୍ୟନ୍ତ ସେଠି ସବୁ ପ୍ରକାର ସୁବିଧା ଦିଆହେଉଛି, ଆଦିବାସୀ ମାନ୍ୟତା ସେଠି ଅଛି ଆମ ଦୋରା ଜାତି ଭାଇମାନଙ୍କ ପାଇଁ। ଦେଖନ୍ତୁ, ସୀମାନ୍ତ ଅଞ୍ଚଳ ଯେଉଁ ବିବାଦୀୟ କୋଟିଆ ଗ୍ରାମପୁଞ୍ଜରେ ଆମର ଯେଉଁ ନେରେଡ଼ ୱାଲସା, ତାଡ଼ି ୱାଲସା ହଉ, ଜାଙ୍କାରାମ ୱାଲସା ହଉ, ସେଠି ଯେଉଁ ଦୋରା ଭାଇମାନେ ଅଛନ୍ତି, ସେମାନେ ଆନ୍ଧ୍ରରୁ ଆଦିବାସୀ ସୁବିଧା ପାଇକରି।
ଓଡ଼ିଶାରେ କ'ଣ ମାନ୍ୟତା ମିଳୁଛି?
ଓଡ଼ିଶାରେ SCBC, OBC।
କେବେଠୁ?
ଏଇଟା 2004 ମସିହାରୁ।
ସିପାହୀପୁଟରୁ ଆମେ ବ୍ରିଟିଶ ରୋଡ ବା ହେରିଟେଜ ରୋଡ ଦେଇ ଯାଇଥିଲୁ ଆନ୍ଧ୍ର ଓଡ଼ିଶା ସୀମାନ୍ତକୁ। ସୀମାନ୍ତର ଜିରୋ ପଏଣ୍ଟ ପୂର୍ବର ଗାଁ ତାଡ଼ିବାଲସା। ଆମେ ଓଡ଼ିଶା ପଟୁ ଯାଉଥାଉ ଆଉ ଆନ୍ଧ୍ର ପଟୁ ଆସୁଥାଏ ଏକ ଗାଡ଼ି। ପାଖେଇବାରୁ ଜଣାପଡ଼ିଲା ଏହା ଆନ୍ଧ୍ର ସରକାରଙ୍କ ଚାଉଳ ବଣ୍ଟା ଗାଡ଼ି। କୋଟିଆର ସୀମାନ୍ତ ଗାଁ ତାଡ଼ିବାଲସାରେ ଆନ୍ଧ୍ର ସରକାରଙ୍କର ଚାଉଳ ବଣ୍ଟନ ଗାଡ଼ି, ଯାହା ସୂଚାଉଛି କୋଟିଆ ସୀମାନ୍ତ ଗାଁ ଲୋକମାନଙ୍କୁ ନିୟମିତ ନିଜ ଯୋଜନାରେ ଯୋଡ଼ିବାକୁ ଆନ୍ଧ୍ର ସରକାର କିଭଳି ଉଦ୍ୟମ କରୁଛନ୍ତି। କେବଳ ଏହି ଚାଉଳ ବଣ୍ଟନ ଗାଡ଼ି ନୁହଁ, ଏ ଗାଁରେ ଆମେ ମଧ୍ୟ ଆନ୍ଧ୍ର ସରକାରଙ୍କ ପକ୍ଷରୁ ନିର୍ମାଣ କରାଯାଇଥିବା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ବି ଦେଖିଲୁ, ଅଙ୍ଗନବାଡ଼ି କେନ୍ଦ୍ର ବି ଦେଖିଲୁ। ଆଉ ଏସବୁ ଆନ୍ଧ୍ର ସରକାର କୋଟିଆର ସୀମାନ୍ତ ଗାଁ ଗୁଡ଼ିକରେ ବେଶ ନିର୍ଦ୍ୱନ୍ଦ୍ୱରେ ଜାରି ରଖିଛନ୍ତି। ଗାଁର ଅଧିକାଂଶ ଲୋକେ ତେଲୁଗୁ କହୁଛନ୍ତି, ଜଣେ ଅଧେ ଅସ୍ପଷ୍ଟ ଓଡ଼ିଆ କହୁଛନ୍ତି। ସେଥିରୁ ଜଣଙ୍କ ସହ କଥା ହୋଇ ଜାଣିଲୁ ଗାଁରେ ଆନ୍ଧ୍ର ପ୍ରତି ସମର୍ଥନ ଭରପୁର ରହିଛି। ଏପରିକି ଏଥର ପଞ୍ଚାୟତ ନିର୍ବାଚନରେ ଭାଗ ନେବେନି ବୋଲି ଗାଁ ଲୋକେ ସ୍ଥିର କରିଥିବା ଆମକୁ କହିଥିଲେ। ହଁ, ଗତଥର ଆନ୍ଧ୍ର ଦ୍ୱାରା କରାଯାଇଥିବା ପଞ୍ଚାୟତ ଭୋଟରେ ଏମାନେ ଭାଗ ନେଇଥିଲେ। ଆଚ୍ଛା, ଆପଣଙ୍କ ଅଞ୍ଚଳଟି ଭୋଟ ହେଉଛି?
ନାଇଁ ସାର୍, ହେଉନି ଭୋଟ। ଆମେ ଆଉ ଆନ୍ଧ୍ରା ଓଡ଼ିଶା ବର୍ଡ଼ର ଏଟା। ଆମେ ଆଉ ଆନ୍ଧ୍ରାକୁ ମତ ଦେବୁ ସିନା ଓଡ଼ିଶାକୁ ମତ ଦେବୁନି କହୁଛନ୍ତି ଆନ୍ଧ୍ରା ଲୋକ।
କାହିଁକି?
ଏ ଗାଁର ଲୋକ।
କାହିଁ କହୁଛନ୍ତି?
ଓଡ଼ିଶାଠୁ ଆମକୁ କିଛି କ'ଣ ମିଶା ଏଠି ସଦୁପଯୋଗ ନାହିଁ, ଆସୁନି କିଛି। ଆନ୍ଧ୍ରାରେ ମୋର ଏଠି ବସ୍ ଅଛି, ସବୁ ଗାଡ଼ି ବଡ଼ ଏଠି ଆସୁଛି, ଆମକୁ ମେଡ଼ିକାଲ ପାଖରେ ଏକା। ଓଡ଼ିଶାଠୁ କିଛି ମିଳୁନି।
ସେଠୁ ବାହାରି ଆମେ ପହଞ୍ଚିଲୁ ଜିରୋ ପଏଣ୍ଟରେ। ଜିରୋ ପଏଣ୍ଟ ଆନ୍ଧ୍ର ଓଡ଼ିଶା ସୀମାନ୍ତ। ଆମର ଏପଟେ ପଞ୍ଚାୟତ ନିର୍ବାଚନର ସମୟ, ହେଲେ ଜିରୋ ପଏଣ୍ଟରେ ଓଡ଼ିଶା ପୋଲିସର ଚିହ୍ନ ବର୍ଣ୍ଣ ନଥିଲା। କେବଳ ଚେକପୋଷ୍ଟ କରି ଆନ୍ଧ୍ର ପୋଲିସ ଜଗିଥିଲେ। ଦେଖି ଦୁଃଖ ଲାଗିଲା, ଓଡ଼ିଶାର ଫଳକ ତଳେ ପଡ଼ିଥିଲା, କେହି ଓପାଡ଼ି ଦେଲା ଭଳି। ଏ ହେଉଛି ଜିରୋ ପଏଣ୍ଟ, ଆନ୍ଧ୍ର ଓଡ଼ିଶାର ଶେଷ ସୀମାନ୍ତ। ମୋର ଗୋଟିଏ ପଟେ ରହିଛି ଆନ୍ଧ୍ରର ସାଲୁରକୁ ରାସ୍ତା ଆଉ ଅନ୍ୟପଟେ କୋଟିଆ, ଓଡ଼ିଶାର କୋଟିଆର ନେରଡ଼ି ବାଲସାକୁ ରାସ୍ତା। ପଞ୍ଚାୟତ ନିର୍ବାଚନ ସମୟ, ଏଠି ଆମେ ଯାହା ଦେଖୁଛୁ ଆନ୍ଧ୍ର ପୋଲିସର ଏକ ଚେକପୋଷ୍ଟ ରହିଛି। ଆନ୍ଧ୍ର ପୋଲିସର କିଛି କର୍ମଚାରୀ ମଧ୍ୟ ମୁତୟନ ରହିଛନ୍ତି। ଜିରୋ ପଏଣ୍ଟରୁ ବାହାରି ଆମେ ପହଞ୍ଚିଲୁ ଧୂଳିପଦର ଗାଁରେ। ଏଇ ଗାଁରେ ଯେପରି ଉଭୟ ଆନ୍ଧ୍ର ଓ ଓଡ଼ିଶାର ସମାନ ସମାନ ଶାସନ ଚାଲିଛି। ସ୍କୁଲ ଆନ୍ଧ୍ରର ଅଛି, ଓଡ଼ିଶାର ବି। ହଁ, ଓଡ଼ିଶାର ସ୍କୁଲ ଟିଣ ଛପର ଘରେ, ଆନ୍ଧ୍ରର ଚକାଚକ କୋଠା ଘରେ ଚାଲିଛି। ଆନ୍ଧ୍ର ଖୁଣ୍ଟ ପୋତି କେବେଠୁ ମାଗଣା ବିଜୁଳି ଯୋଗାଉଛି ତ ଓଡ଼ିଶା ପକ୍ଷରୁ ସୋଲାର ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଏବେ ଆନ୍ଧ୍ର ପକ୍ଷରୁ ଗାଁରେ କଂକ୍ରିଟ ରାସ୍ତା ଓ ଡ୍ରେନ୍ ବି ହୋଇଛି। ଓଡ଼ିଶା ପକ୍ଷରୁ ଗାଁରେ ଆମେ କେତେକ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ବି ଦେଖିଲୁ।
ମା, ଏଠି ଯୋଉ ସ୍କୁଲ ଅଛି, ଆନ୍ଧ୍ରାର ଅଛି, ଓଡ଼ିଶାର ଅଛି କି ନାଇଁ?
ଓଡ଼ିଶାର ଉପରଟା, ଆନ୍ଧ୍ରାଟା ଇତି ତ ସେଟା।
ଆମର ପିଲାମାନେ କୋଉଠି ବେଶୀ ଗଲାନି?
ନାଇଁ, ଇତି ସେ ବେଶୀ ମାଏ।
କୋଉଠି?
ଇତି।
ଆନ୍ଧ୍ରାଟି?
ହଁ।
କିସ୍ କିସ୍ ଦଉଛି ଆନ୍ଧ୍ରା ବାଲା ସ୍କୁଲରେ?
ନାଇଁ, ସେମିତି ଖାଇବାକୁ ଦେଲାନି, ଭାତ, ଶାଗ, କୁକୁଡ଼ା ଡାଲା ସବୁ ଦେବା।
କୁକୁଡ଼ା ଡାଲା ବୋଲେ କୁକୁଡ଼ା ଅଣ୍ଡା।
ହୁଁ।
ଏବେ ଭୋଟ ଆଇଲାନି, ଭୋଟ ଦବାର କି ନାଇଁ?
ହଁ, ଓଡ଼ିଶାର ଭୋଟ ମାରି କରି ଆରେ ଆନ୍ଧ୍ରା ଯିବୁ। ଆମେ ମଜା ଅଛୁ।
ଯିଏ କହିଲା ତାକେ ଦବାର।
ହଁ, ଯେ କହିଲେ ତାକେ ଦେବୁ।
ୟା ପରେ ଆମ ଗସ୍ତ ଥିଲା ଫଗୁଣ ସିନେରୀ ଓ ଫାଟୁ ସିନେରୀ ଗାଁକୁ, ଯାହାକୁ ଆନ୍ଧ୍ର ଗତବର୍ଷ ପଞ୍ଚାୟତ ଘୋଷଣା କରି ନିର୍ବାଚନ କରାଇ ଦେଇଥିଲା। କୋଟିଆ ଦେଇ ସେଇ ଦୁଇ ଗାଁକୁ ଯିବା ରାସ୍ତା ବେଶ ଦୁର୍ଗମ ଓ ଭୟଙ୍କର। ବିରାଟ ପାହାଡ଼ ପରେ ପାହାଡ଼, ତୀଖ ଘାଟି, ଘନ ଜଙ୍ଗଲ ଭିତରେ ରାସ୍ତା ଖୁବ୍ ଅଣଓସାରିଆ। ସାମାନ୍ୟ ବି ଅସାବଧାନ ହେଲେ ଅଘଟଣର ଆଶଙ୍କା ପାଦେ ପାଦେ ରହିଛି। ପାହାଡ଼ର ଛାତି ଚିରି ତଳକୁ ବହୁଥିବା ଜଙ୍ଗଲୀ ଝରଣାକୁ ଡେଇଁ ଆମେ ବଢ଼ିଲୁ ଆଗକୁ। ବାଟରେ ପଡ଼ିଲା ମାଡ଼କାର ଗାଁ। ଆନ୍ଧ୍ରର ପ୍ରଭାବକୁ ଗାଁ ମୁଣ୍ଡରେ ହିଁ ଦର୍ଶାଉଥିଲା ଏ ବିରାଟ ପୋଷ୍ଟର। ଏ ହେଉଛି ଓଡ଼ିଶା ସୀମା ଭିତରେ ଥିବା କୋଟିଆ ନିକଟ ମାଡ଼କାର ଗାଁ, ଯେଉଁଠି ଆମେ ଦେଖିବାକୁ ପାଇଲୁ ଆନ୍ଧ୍ର ସରକାର ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ବିରାଟ ପୋଷ୍ଟର, ଯେଉଁଥିରେ ଆନ୍ଧ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ ସ୍ପଷ୍ଟ ସୂଚନା ଦିଆଯାଇଛି। ଆଉ ଏକ କାଉଣ୍ଟର କରିବାକୁ ଏ ପୁରା ଅଞ୍ଚଳରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଗୋଟିଏ ବି ଫଳକ ଆମେ ଦେଖିବାକୁ ପାଇଲୁ ନାହିଁ। ଏହା ସୂଚାଉଛି କୋଟିଆବାସୀଙ୍କୁ ପ୍ରଲୋଭିତ କରିବାକୁ ଆନ୍ଧ୍ର ସରକାର କିଭଳି ଛୋଟ ଛୋଟ ମୌକା ବି ହାତଛଡ଼ା କରିବାକୁ ପ୍ରସ୍ତୁତ ନୁହନ୍ତି। ଏଠି ବି ଗାଁ ଲୋକ ଆନ୍ଧ୍ର ଦ୍ୱାରା ବେଶୀ ଉପକୃତ। ହେଲେ ଦି ଆଡ଼ୁ ଫାଇଦା ମିଳୁଥିବାରୁ ଓଡ଼ିଶା ନୁହେଁ କି ଆନ୍ଧ୍ର ନୁହେଁ, ଡିସ୍ପ୍ୟୁଟ୍ ଏରିଆ ବା ବିବାଦୀୟ ଅଞ୍ଚଳରେ ରହିବାକୁ ପସନ୍ଦ କରିବା କଥା ଖୋଲାଖୋଲି କହୁଛନ୍ତି। ଭୋଟ ବି ଦି ଆଡ଼େ ଦେବାକୁ ସ୍ଥିର କରିଛନ୍ତି। ଆପଣ କେଉଁ ରାଜ୍ୟର?
Dispute area sir, Andhra Odisha.
Dispute ଏରିଆରେ ଅଛନ୍ତି।
ହଁ।
ଆଚ୍ଛା, ଆପଣ କେଉଁ ରାଜ୍ୟ ରହିବାକୁ ଇଚ୍ଛା ଆପଣଙ୍କୁ?
ମୁଁ ଡିସ୍ପ୍ୟୁଟ୍ ଏରିଆ ରହିବା ପାଇଁ ଇଚ୍ଛା କରୁଛି ସାର୍।
ଯେମିତି ଅଛି ସେମିତି ରହିବାକୁ ଆପଣ ଚାହୁଁଛନ୍ତି?
ହଁ ସାର୍।
କେଉଁ ଗୋଟେ ରାଜ୍ୟରେ ହେବାକୁ ଚାହୁଁନାହାନ୍ତି?
ହଁ ସାର୍।
କାହିଁକି?
କାହିଁକି କ'ଣ କରିବୁ ସାର୍?
ଗାଁ ଲୋକ ସବୁ କ'ଣ ଚାହୁଁଛନ୍ତି?
ଗାଁ ଲୋକ ଡିସ୍ପ୍ୟୁଟ୍ ଏରିଆ ରହିବା ପାଇଁ ଇଚ୍ଛା ଅଛି।
ମାଡ଼କାର ଗାଁରେ କୋଟିଆ ସରପଞ୍ଚ ପ୍ରାର୍ଥୀ ବିନୋଦ କୁମାର ପାଙ୍ଗିଙ୍କୁ ଆମେ ଭେଟିଲୁ। 27 ବର୍ଷ ବୟସ୍କ ଏ ଯୁବକଙ୍କର କୋଟିଆ ବିବାଦକୁ ନେଇ ଆଭିମୁଖ୍ୟ ଜାଣିବାକୁ ଚେଷ୍ଟା କରିଥିଲୁ। ଏ ଯେଉଁ ଓଡ଼ିଶା ସରକାରଙ୍କ ପକ୍ଷରୁ ବିକାଶ ହେଉଛି, ବର୍ଷେ 2 ବର୍ଷ ଭିତରେ ଆମେ ଦେଖୁଛୁ କିଛି ନୂଆ ବିଲ୍ଡିଂ ହେଇଛି, ରାସ୍ତା ହେଇଛି, ତା ସତ୍ତ୍ୱେ ବି କ'ଣ ଲୋକ ଆନ୍ଧ୍ରର ସବୁ ସ୍କିମ୍ର ଫାଇଦା ନେବାକୁ ଆଗ୍ରହ କରୁଛନ୍ତି?
ଆକ୍ଚୁଆଲି ଏଠି ବାଲି ଇଟା ଘର ବାନ୍ଧିଦେଲେ କିଛି ହେବ ନାହିଁ ଆଜ୍ଞା। ଗୋଟେ ଜିନିଷ ସେଠି ଲୋକ ରହିବା ଦରକାର, ଦାୟିତ୍ୱ ନେବାର ଅଛି, ସେମିତି ତୁଳେଇବାର ଅଛି। ଗୋଟେ ଶିକ୍ଷା କ୍ଷେତ୍ର ଆମର ଏହି ଶିକ୍ଷା ବର୍ଷରୁ ଆରମ୍ଭ ହେଇଛି ଟାପ ଇଏ ଆମର ଗଞ୍ଜେଇ ପଦରେ ସେଭଳିଆ ଏମ୍ପ୍ଲୟ ଦରକାର ଆମର ଅଞ୍ଚଳରେ ଯଦି ବିକାଶ କରିବା ପାଇଁ ଚାହୁଁଛନ୍ତି।
କ'ଣ ହେଲେ ଆପଣଙ୍କୁ ଲାଗୁଛି ଯେ ଓଡ଼ିଶା ମାନେ ଆଉ ଆନ୍ଧ୍ର ମୁହାଁ ହେବେନି ବା ଆନ୍ଧ୍ର ସରକାରଙ୍କର ଯୋଜନା ନେବାକୁ ଏତେ ଆଗ୍ରହ ହେବେନି?
ଲୋକ ଉପକାର ପାଇଲେ କିଛି ସିଆଡ଼େ ଯିବେ ନାହିଁ ଆଜ୍ଞା।
ଆଚ୍ଛା, ଗତ ବର୍ଷ ଏଇଠି ଆନ୍ଧ୍ର ଏଇଠି କୋଟିଆର ଗୋଟେ ପଞ୍ଚାୟତକୁ ତିନିଟା ପଞ୍ଚାୟତ କରିଦେଇକି ଏଠି ଭୋଟ କରେଇଥିଲା। ଏଥର ଭାବୁଛନ୍ତି କି ଯେଉଁ ଇଲେକ୍ସନ୍ ହେଉଛି ଏଥିରେ କୋଟିଆର ସବୁ ଜନସାଧାରଣ ଭୋଟ ଦେବେ, ଆଗ୍ରହୀ ଅଛନ୍ତି ଭୋଟ ଦେବାକୁ?
ନିଶ୍ଚିତ ଭାବରେ ଦେବେ ଆଜ୍ଞା। କ'ଣ ଗୋଟେ ଜିନିଷ ସମସ୍ତେ ଚାହୁଁଛନ୍ତି ଭୋଟ ଦେବା ପାଇଁ, ଦେବେ। ମୌଳିକ ଅଧିକାରକୁ ଚଢ଼େଇ ନେଉଛନ୍ତି ବୋଲି ସର୍ବଦଳୀୟକୁ ମଧ୍ୟ ବିରୋଧ କରୁଥିଲେ, ତେଣୁ ସମସ୍ତେ ଦେବାକୁ ଇଚ୍ଛୁକ ଅଛନ୍ତି।
ସେଠୁ ବାହାରି ଫଗୁଣ ସିନେରେ ପହଞ୍ଚିଲା ବେଳକୁ ସେଠି ବି ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ବିରାଟ ପୋଷ୍ଟର ମରାଯାଇଥିଲା। ଆମେ ବେଶୀ ସମୟ ନଷ୍ଟ ନକରି ବାହାରିଲୁ ଫାଟୁ ସିନେରୀ ଅଭିମୁଖେ। ଗାଁକୁ ପଶୁ ପଶୁ ବାଉଁଶ ତାଟିଘେରା ସ୍କୁଲ ରହିଛି। ଏଠି ତେଲୁଗୁ ଭାଷାରେ ପାଠ ପଢ଼ା ହେଉଛି। ଆନ୍ଧ୍ର ଓଡ଼ିଶା ସୀମାର ଶେଷ ଗାଁ ଫାଟୁ ସେନେରୁ, ଯାହାକୁ ଆନ୍ଧ୍ର ନାଁ ଦେଇଛି ପଟ୍ଟୁ ଚେନେରୀ। ଏହି ଗାଁରେ ଗତ ବର୍ଷ ଏଇ ଫେବୃଆରୀ ମାସରେ ଆନ୍ଧ୍ର ସରକାର ଜୋର ଜବରଦସ୍ତ ପଞ୍ଚାୟତ ନିର୍ବାଚନ କରିଥିଲେ। ଏହି ଗାଁରେ ପହଞ୍ଚିଲା ପରେ ଆମେ ଏକ ବିଚିତ୍ର ଦୃଶ୍ୟ ଦେଖିଲୁ। ଏଇଠି ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରାଥମିକ ସ୍କୁଲ ଚାଲିଛି ଆଉ ଆନ୍ଧ୍ର ସରକାର ମଧ୍ୟ ଏଭଳି ବାଉଁଶ ତାଟି ଘେରା ସ୍କୁଲ ଚଲେଇଛନ୍ତି। ଇଏ ହେଉଛି ଏକ ପ୍ରାଥମିକ ସ୍କୁଲ। ଏ ସ୍କୁଲ ଭିତରେ ପିଲାମାନଙ୍କୁ ତେଲୁଗୁରେ ଶିଖାଯାଉଛି, ତେଲୁଗୁରେ ପାଠ ପଢ଼ାଯାଉଛି। ଯେହେତୁ ଆନ୍ଧ୍ର ସରକାରଙ୍କ ଯୋଜନା ଅନୁଯାୟୀ ଏଠି ନାଁ ଲେଖାଇଲେ ପ୍ରତି ପିଲା ପିଛା ଆକାଉଣ୍ଟରେ 15,000 ଟଙ୍କା ଜମା କରାଯାଉଛି, ସେଥିପାଇଁ ତେଲୁଗୁରେ ହେଉ ପଛେ ପିଲାମାନେ ଏଠି ଆସିକି ପାଠ ପଢ଼ାଇବା ପାଇଁ ବେଶ ଆଗ୍ରହ କରୁଛନ୍ତି। ଫାଟୁସିନେରେ ଆମେ ଦେଖିଲୁ ଆମ ମୁଖ୍ୟମନ୍ତ୍ରୀଙ୍କର ପୋଷ୍ଟର କାଢ଼ି ଦିଆଯାଇଛି, ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ବେଶ ସବଳ ଭାବେ ଲାଗିଛି। ଲୋକଙ୍କ ସହ କଥା ହୋଇ ଜାଣିଲୁ ସେମାନେ ଆନ୍ଧ୍ର ଉପରେ ବେଶୀ ନିର୍ଭରଶୀଳ। ସ୍ୱାସ୍ଥ୍ୟ ସେବା ପାଇଁ ଘାଟି ପାର ହୋଇ ଓଡ଼ିଶା ଆସିବା ଅପେକ୍ଷା ସାଲୁର ନହେଲେ ତୋନାମ ଯାଆନ୍ତି ଲୋକେ। ଏଠି ବି ସମାନ ବିଚିତ୍ର ଉତ୍ତର ମିଳିଲା, ଆମେ ଦି ରାଜ୍ୟ ପଟେ ରହିବୁ, ଭୋଟ ବି ଦି ପଟେ ଦେବୁ। ଆପଣ ଆନ୍ଧ୍ରରେ ରହିବାକୁ ଚାହୁଁଛନ୍ତି ନା ଓଡ଼ିଶା ପଟେ ରହିବାକୁ ଚାହୁଁଛନ୍ତି?
ଦୁଇ ପାଖେ ଏକା ସାର୍, ଦୁଇ ପାଖେ ଏକା ରହିବି।
କାହିଁକି ଦି ପାଖେ କାହିଁ ରହିବେ?
ଏଠି ଏକା ଦେଉଛନ୍ତି, ସେ ଅନୁସାରେ ଦେଇଛନ୍ତି ଦୁଇ ପାଖେ।
ଦି ରାଜ୍ୟର ସୁବିଧା ମିଳୁଛି।
ଯିବ ନାହିଁ, ଅଣସା ଯିବ ନାହିଁ, ମଝିରେ ଏକା ରହିବି। ଦୁଇ ପାଖେ ମିଶି ଭୋଟ ଦେବି, ଦୁଇ ପାଖେ ମିଶି ମାଗି ଖାଇବି।
କୋଟିଆ ଲୋକଙ୍କର ଏ ଦିପଟେ ରହିବାର ଅଭିଳାଷା ଦେଖି ଆମକୁ ଲାଗିଲା, ନା ତ ଏ ଅଞ୍ଚଳବାସୀ ଆନ୍ଧ୍ରରେ ପୁରାପୁରି ମିଶି ପାରୁଛନ୍ତି, ନା ଗୋଟାପଣେ ଓଡ଼ିଶାର ବି ହୋଇପାରୁଛନ୍ତି। ହଁ, ଗୋଟିଏ କଥା ସ୍ପଷ୍ଟ, ଆମ ପଟୁ ଅଧିକ ସୁବିଧା ସୁଯୋଗ ମିଳିଲେ ସେମାନେ ଆନ୍ଧ୍ର ଦେଖାଉଥିବା ଲୋଭର ବଶବର୍ତ୍ତୀ ହେବେନି। ନଚେତ ଆନ୍ଧ୍ର ଯେଭଳି ଯୋଜନାବଦ୍ଧ ଭାବେ ବିଭିନ୍ନ ସ୍କିମ୍ରେ ଯୋଡ଼ି ଲୋକଙ୍କ ଜୀବନଧାରା ସୁଧାରିବାକୁ ପ୍ରୟାସ କରୁଛି, ଆଗକୁ ଆମକୁ ଆମ ଲୋକଙ୍କ ହିଁ ସମର୍ଥନ ମିଳିବା କଷ୍ଟକର ହୋଇଯିବ। ମନ ଭିତରେ ଏଭଳି ଚିନ୍ତା ଓ ଆଶଙ୍କା ନେଇ ସଞ୍ଜ ନଇଁବା ପୂର୍ବରୁ ଆମେ ପୁଣି କୋଟିଆ ମୁଖ୍ୟାଳୟ ଦେଇ ଫେରିଲୁ ଆମ ଗନ୍ତବ୍ୟସ୍ଥଳକୁ। କୋଟିଆ ଅଞ୍ଚଳକୁ ଗସ୍ତ କରିବା ପଛରେ ଆମର ଉଦ୍ଦେଶ୍ୟ ଥିଲା ଏ ଅଞ୍ଚଳର ଭୌଗୋଳିକ ସ୍ଥିତିକୁ ବୁଝିବା, ସୀମା ବିବାଦକୁ ପାଖରୁ ଜାଣିବା ଏବଂ ପଞ୍ଚାୟତ ନିର୍ବାଚନୀ ପାଣିପାଗକୁ ପାଖରୁ ପରଖିବା। ନିର୍ବାଚନ ତା ବାଟରେ ହେବ, ସୀମା ବିବାଦ ମଧ୍ୟ କୋର୍ଟଙ୍କ ବିଚାରାଧୀନ ଅଛି। କିନ୍ତୁ ଯେଉଁ ସମସ୍ୟା ପାଇଁ ସ୍ଥାନୀୟ ଅଞ୍ଚଳର କୋଟିଆ ଲୋକମାନେ ଆନ୍ଧ୍ର ପ୍ରତି ଆକର୍ଷିତ ହେଉଛନ୍ତି, ଆମର ଆଶା ରହିବ ରାଜ୍ୟ ସରକାର ଏବଂ ତାଙ୍କ ସହିତ ସ୍ଥାନୀୟ ଜନପ୍ରତିନିଧି ସେସବୁ ସମସ୍ୟା ଦୂର ପାଇଁ ଯତ୍ନବାନ ହେବେ। କୋଟିଆ ଗ୍ରାଉଣ୍ଡ ଜିରୋ ରିପୋର୍ଟକୁ ଏଇଠି ରଖିବା। ମୁଁ ମୋର ସହଯୋଗୀ ଟି ଗୌରୀଶଙ୍କର, ସୂର୍ଯ୍ୟନାରାୟଣ ପଣ୍ଡା ଏବଂ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁନୀଲ ପ୍ରଧାନ ଏବଂ ଅବଦୁଲ ଅଜିଜକୁ ବିଦାୟ ଦିଅନ୍ତୁ। ନମସ୍କାର।